କେଶ ସମସ୍ୟାରୁ ମୁକ୍ତ କରିବ ମେଥି ହେୟାର ମାସ୍କ। ବର୍ତ୍ତମାନର ଖରାପ ଲାଇଫଷ୍ଟାଇଲ୍ ଏବଂ ଖାଇବା ଅଭ୍ୟାସ ହେତୁ ଲୋକଙ୍କର କେଶ ବହୁ ଅଧିକ ମାତ୍ରାରେ ଝଡ଼ୁଛି। ଏଭଳି ପରିସ୍ଥିତିରେ ଲୋକମାନେ କେଶ ଝଡ଼ିବା ପାଇଁ ଦାମୀ ତେଲଠାରୁ ଆରମ୍ଭ କରି ସାମ୍ପୁ ଏବଂ କଣ୍ଡିସନର ବ୍ୟବହାର କରୁଛନ୍ତି। କିନ୍ତୁ ଏସବୁ କରିବା ପରେ ମଧ୍ୟ କେଶ ମୋଟା ଏବଂ ଲମ୍ବା ହେବା ପରିବର୍ତ୍ତେ ଝଡ଼ିଯାଉଛି। ତେବେ କେଶ ପାଇଁ କେମିକାଲ ପ୍ରଡକ୍ଟରେ ଅଧିକ ଟଙ୍କା ଖର୍ଚ୍ଚ କରିବା ପରିବର୍ତ୍ତେ ଆପଣ ନିଜ ରୋଷେଇ ଘରେ ଥିବା ଏଭଳି ଏକ ଜିନିଷକୁ ବ୍ୟବହାର କରନ୍ତୁ, ଯାହାଫଳରେ ଆପଣଙ୍କର କେଶ ଷ୍ଟ୍ରଙ୍ଗ ହୋଇଯିବ। କେବଳ ଆପଣଙ୍କ କେଶ ଝଡ଼ିବା ବନ୍ଦ କରିବନି, ସେମାନଙ୍କୁ ମୂଳରୁ ମଧ୍ୟ ଷ୍ଟ୍ରଙ୍ଗ କରିବ। ଯଦି ଆପଣ ମଧ୍ୟ କେଶ ଝଡ଼ିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣଙ୍କୁ ଏକ ଉପଚାର ସମ୍ପର୍କରେ ଆଜି ଆମେ ଜଣାଇବୁ। ପ୍ରଦୂଷଣ ଏବଂ ବଦଳୁଥିବା ଜୀବନଶୈଳୀ କାରଣରୁ କେଶରେ ଖରାପ ପ୍ରଭାବ ପକାଇଥାଏ। ଯଦି କେଶର ଚିକିତ୍ସା ନ କରନ୍ତି, ତାହେଲେ ବହୁତ ସମସ୍ୟା ସୃଷ୍ଟି ହୋଇପାରେ, ଯେମିତିକି କେଶ ଝଡ଼ିବା, ଡାଣ୍ଡ୍ରଫ୍ ହେବା, ଶୁଷ୍କ କେଶ ଆଦି। କିନ୍ତୁ ଏହାଠାରୁ ଦୂରେଇ ରହିବା ପାଇଁ ଜରୁରୀ ନୁହେଁ ଯେ ଆପଣ ଦାମୀ ପ୍ରଡକ୍ଟ ବ୍ୟବହାର କରନ୍ତୁ କିମ୍ବା ପାର୍ଲରରେ ଟଙ୍କା ଖର୍ଚ୍ଚ କରନ୍ତୁ। ରୋଷେଇ ଘରେ ବ୍ୟବହାର ହେଉଥିବା ମେଥିକୁ ବି ଆପଣ କେଶ ସମ୍ବନ୍ଧୀୟ ସମସ୍ତ ସମସ୍ୟାକୁ ଦୂର କରିବାରେ ବ୍ୟବହାର କରିପାରିବେ। ମେଥିରେ protein, vitamin C, potassium, iron, nicotinic acid ଏବଂ ଲେସିଥିନ୍ ପ୍ରଚୁର ପରିମାଣରେ ରହିଛି। ଏସବୁ ତତ୍ତ୍ୱ କେଶରେ ମଜବୁତ ଏବଂ ଚମକ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏହାକୁ ବ୍ୟବହାର କରିବାକୁ ହେଲେ ପ୍ରଥମେ ଗରମ ପାଣିରେ ମେଥି ଦାନାକୁ ରାତିସାରା ଫୁଲିବା ପାଇଁ ଛାଡ଼ିଦେବା। ପରେ କେଶ ସମସ୍ୟା ହିସାବରେ ଆପଣ ଏଥିରେ ବାକି ଜିନିଷ ମିଶାଇ ହେୟାର ମାସ୍କ ପ୍ରସ୍ତୁତ କରନ୍ତୁ। ଯଦି ଆପଣଙ୍କ କେଶ ଝଡ଼ିବା ବନ୍ଦ କରିବାକୁ ଚାହୁଁଛନ୍ତି, ରାତିସାରା ଭିଜେଇ ରଖିଥିବା ମେଥି ଦାନାକୁ ପେଶି ପେଷ୍ଟ କରନ୍ତୁ। ଏହାପରେ ନଡ଼ିଆ ତେଲରେ ମିଶାଇ ଏହାକୁ କେଶ ମୂଳରେ ଲଗାନ୍ତୁ। ତେବେ କିଛି ସମୟ ରଖିବା ପରେ ଏହାକୁ ସାମ୍ପୁରେ ଭଲ ଭାବେ ଧୋଇ ଦିଅନ୍ତୁ। ସପ୍ତାହରେ ଏଭଳି ଥରେ ବ୍ୟବହାର କଲା ପରେ କେଶ ଉଠିବା ଆରମ୍ଭ ହେବ। ଏମିତିକି ରାତିସାରା ଗରମ ପାଣିରେ ଭିଜା ହୋଇ ରଖାଯାଇଥିବା ମେଥି ଦାନାକୁ ଦହି ସହିତ ପେଶି ଦିଅନ୍ତୁ। ଏହାର ପେଷ୍ଟକୁ ଲଗାଇଲେ ଡ୍ୟାଣ୍ଡ୍ରଫ୍ ମୁକ୍ତ ହେବେ। ମାସକୁ ହାରାହାରି 2ରୁ 3 ଥର କଲେ ଆପଣଙ୍କୁ ଏହି ଫାଇଦା ନିଶ୍ଚୟ ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।